ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଉଭୟ ଦେଶରେ ଏବଂ ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦେଶରେ ଆଜି 1.5 ଲକ୍ଷ ଅତିକ୍ରମ କରିଛି କୋଭିଡ ମାମଲା ଏବଂ ରାଜ୍ୟରେ 4000 ପାଖାପାଖି 5000 ମାମଲା ସାମ୍ନାକୁ ଆସିଛି, 4714। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ, ଏଥିରୁ କେହି ବି ବର୍ତ୍ତିବେ ନାହିଁ କି? କାରଣ ଆପଣ ଦେଖନ୍ତୁ, ଯେଉଁମାନେ ବି ଭ୍ୟାକ୍ସିନ୍ ନିଅନ୍ତୁ ନା କାହିଁକି, ଯେତେ ଯିଏ କଟକଣା ମାନନ୍ତୁ ନା କାହିଁକି, ସମସ୍ତେ କୋଭିଡରେ ସଂକ୍ରମିତ ହେଉଛନ୍ତି।
ହଁ, ନିଶ୍ଚିତ ଭାବେ ସଂକ୍ରମଣ ତ ବଢୁଛି। ଆଜି ଓଡ଼ିଶାରେ ଯାହା ସଂକ୍ରମଣ ସଂଖ୍ୟା ଅଛି 4000 ଉର୍ଦ୍ଧ୍ୱ, ପ୍ରଥମ ଲହରରେ ପିକ୍ ସମୟରେ ସେୟା ଥିଲା। ତେଣୁ ଭାରତରେ ମଧ୍ୟ ଯେଉଁ ଭଳିଆ ସଂକ୍ରମଣ ବଢୁଛି, ବିଦେଶରେ ମଧ୍ୟ ସେଇଭଳିଆ ସଂକ୍ରମଣ ବଢୁଛି। କିନ୍ତୁ ଯଦି ଦେଖିବେ, ପ୍ରଥମ ଲହରରେ ଏଇ ପିକ୍ ସମୟରେ ହସ୍ପିଟାଲାଇଜେସନ ରେଟ୍ ଯାହା ଥିଲା, ଆଜି ଯଦିଓ 4000 ଉପରକୁ ହେଲାଣି ସଂକ୍ରମଣ ଗୋଟିଏ ଦିନରେ, କିନ୍ତୁ ହସ୍ପିଟାଲାଇଜେସନ ରେଟ୍ ସେଇ ଅନୁପାତରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଭାବିପାରିବା ଯେ ଓମିକ୍ରନ ଭୂତାଣୁର ଯେଉଁ କଥା ଆଲୋଚନା ହଉଥିଲା, ବୈଜ୍ଞାନିକମାନେ ମଧ୍ୟ ମତ ରଖୁଥିଲେ ଯେ ବେଶୀ ଗୁରୁତର ହଉନାହିଁ, ସାମାନ୍ୟ ଥଣ୍ଡା, କାଶ, ଗଳା ଦରଜ ହେଇ ପ୍ରାୟ ଲୋକ ଭଲ ହେଇଯାଉଛନ୍ତି ସାମାନ୍ୟ ଔଷଧରେ। ହୁଏତ ସେଇଭଳିଆ ଚିତ୍ର ଗୋଟେ ଆଗକୁ ଆସିପାରେ, ଅନେକ ଲୋକଙ୍କୁ ହସ୍ପିଟାଲ ଆଡମିସନ ହବା ଦରକାର ହବନି।
ଡକ୍ଟର ଚୌଧୁରୀ, ପିକ୍ ଟାଇମ୍ କେଉଁଟାକୁ ଆମେ କହିବା? କାରଣ ଆପଣ ଯେମିତି କହୁଥିଲେ, ପ୍ରଥମ ଲହରେ ଯୋଉଟା ପିକ୍ ଟାଇମ୍ ଥିଲା ତାହା ବର୍ତ୍ତମାନ ସମୟ ବା ଦିନକରେ ସେତେବେଳେ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଜାନୁଆରୀ ମାସରୁ ପ୍ରଥମ ସପ୍ତାହ ଭିତରେ ଦେଖନ୍ତୁ, ଆଜିର ଦିନରେ 1.5 ଲକ୍ଷ ଅତିକ୍ରମ କଲାଣି ଦେଶରେ କୋଭିଡ ସଂକ୍ରମିତ ସଂଖ୍ୟା। ତ ପିକ୍ ଟାଇମ୍ କେଉଁଟା ଏବଂ କେବେ ଏହା ଶେଷ ହେବ?
ପିକ୍ ଟାଇମର ଅନୁଶୀଳନ ଯଦି କରିବା, ବାହାର ଦେଶରେ ଯାହା ହେଇଛି, ପ୍ରାୟ ପ୍ରଥମ ଲହର ଅଧିକା ସ୍ପାନ ଧରିକି ଥିଲା। ଦ୍ୱିତୀୟ ଲହରରେ ପାଖାପାଖି ଆମେ 4-5 ମାସ ଦେଖିଲୁ ରହିଲା ଏବଂ ତୃତୀୟ ଲହରରେ ଯାହା ଆମେ ବିଦେଶର ତଥ୍ୟ କହୁଛି, ଯେତେ ଶୀଘ୍ର ସଂକ୍ରମଣ ବଢୁଛି, ସେତେ ଶୀଘ୍ର ମଧ୍ୟ ସଂକ୍ରମଣ ହାର କମୁଛି। ତେଣୁ ସେଇ ଅନୁପାତରେ ଯଦି ଆମେ ଓଡ଼ିଶାରେ ବା ଭାରତରେ ଆକଳନ କରିବା, ହୁଏତ ଫେବୃଆରୀ ଶେଷ ସପ୍ତାହ ବା ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ଆମେ ପିକ୍ରେ ପହଞ୍ଚିଯିବା।
ତେବେ ଡକ୍ଟର ଚୌଧୁରୀ, ଦେଖନ୍ତୁ, ଆମେ ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ 1.5 ଲକ୍ଷ ଅତିକ୍ରମ କଲେଣି କରୋନା ସଂକ୍ରମିତ ଯଦି ଦେଖିବା ସଂଖ୍ୟା ଦେଶରେ। ତ ଯେତେବେଳେ ପିକ୍ ଟାଇମ୍ ରହିବ, ଦୈନିକ ମାମଲା କେତେ ଆସିବ?
ଦୈନିକ ମାମଲା ଏଥର ଭାରତରେ ପାଖାପାଖି 10 ଲକ୍ଷ ବି ଆସିପାରେ।
ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ତ ଡେଲ୍ଟାର ବି ଭାଇରସ ରହୁଛି, ଡେଲ୍ଟାର ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତା ସହିତ ଓମିକ୍ରନ୍ ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି। ଏଭଳି କିଛି ଗୁରୁତର ମାମଲା ସାମ୍ନାକୁ ଆସିଲାଣି କି ଏବେ ଯାଏ?
ହଁ, ଗୁରୁତର ମାମଲା କିଛି କିଛି ଆସୁଛନ୍ତି, ଯେଉଁମାନଙ୍କୁ ଅମ୍ଳଜାନ ଆବଶ୍ୟକ ପଡୁଛି ଏବଂ ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ହଉଛି। ଯଦିଓ ଆମେ ଜାଣିନୁ ସେମାନେ ଡେଲ୍ଟା ଭେରିଏଣ୍ଟ ସଂକ୍ରମିତ ବା ଓମିକ୍ରନ ସଂକ୍ରମିତ, କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଗରୁ ଅନ୍ୟାନ୍ୟ ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି କିଛି ଫୁସଫୁସ ଜନିତ ସଂକ୍ରମଣ ହଉଛି। କିନ୍ତୁ ଯୋଉ ରେଟରେ ସଂକ୍ରମଣ ବଢୁଛି, ସେଇ ରେଟରେ ହସ୍ପିଟାଲ ଉପରେ ଲୋଡ ପଡୁନାହିଁ।
ଓକେ, ତ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେତେ ବ୍ୟବସ୍ଥା ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି? ପୂର୍ବ ଦୁଇଟି ଭ୍ୟାରିଏଣ୍ଟରେ ଆମେ ଦେଖି ଆସିଛୁ କେଉଁଭଳି ଭାବେ ଅନ୍ୟ ରାଜ୍ୟଗୁଡ଼ିକରେ ଅକ୍ସିଜେନ ମିଳୁନଥିଲା, ଓଡ଼ିଶାରୁ ଅକ୍ସିଜେନ ସପ୍ଲାଏ କରାଯାଉଥିଲା। ତ ରାଜ୍ୟ ସରକାର ଏବଂ ଓଡ଼ିଶାର ମେଡିକାଲ ଭିତ୍ତିଭୂମିକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶା ସରକାର ତ ଦ୍ୱିତୀୟ ଲହର ଭଳିଆ ଯାହା ଆମର ପ୍ରସ୍ତୁତି ଥିଲା, ସବୁ ଜିଲ୍ଲାରେ ପ୍ରାୟ କୋଭିଡ ହସ୍ପିଟାଲ ଯେଉଁଗୁଡ଼ା ପୁରୁଣା ଥର ଥିଲା, ସେ ସବୁ ଆଉ ଥରେ ଖୋଲା ହେଇଗଲାଣି ଏବଂ ଭୁବନେଶ୍ୱରରେ ବି ଗତକାଲି ଏମଓୟୁ ସାଇନ୍ ହେଇଛି ଦୁଇ ଦୁଇଟି ହସ୍ପିଟାଲ ସାଙ୍ଗରେ। ବାକି କ୍ୱାରେଣ୍ଟାଇନ ସେଣ୍ଟରର ହୁଏତ ଅଧିକା ଆବଶ୍ୟକ ପଡିପାରେ, ଯଦି ଲୋକେ କ୍ୱାରେଣ୍ଟାଇନ ଚାହିଁବେ। କିନ୍ତୁ ବର୍ତ୍ତମାନ ଗୋଟେ ଚେଞ୍ଜ ହେଇଛି ଲୋକଙ୍କ ଭିତରେ ମାନସିକତା। ସମସ୍ତେ ପ୍ରାୟ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବାକୁ ବେଶୀ ପସନ୍ଦ କରୁନାହାନ୍ତି, ନିଜ ଘରେ ନିଜେ ଆଇସୋଲେଟ ହେଇକି ରହିବା ପାଇଁ ପସନ୍ଦ କରୁଛନ୍ତି। ଏବଂ ଯେଉଁମାନଙ୍କର ପଜିଟିଭ ଆସୁଛି, ସେମାନଙ୍କ କ୍ଷେତ୍ରରେ ଯେହେତୁ ଲକ୍ଷଣ ବହୁତ ସୀମିତ ରହୁଛି, ନ୍ୟୁନ ବା ଗଣ୍ୟ ରହୁଛି, ସେମାନେ ଘରେ ରହି ଚିକିତ୍ସା ହେବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଯେଉଁମାନେ ଗତ ଥର କୋଭିଡ ହେଇଥିଲା, ଟୀକା ନେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି ହଉଛି ଯେ ଗତ ଥର ଯେହେତୁ ଆମେ
ଡକ୍ଟର ଚୌଧୁରୀ, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଆପଣ ଯେମିତି କହିଲେ, ପୂର୍ବରୁ ଯେଉଁମାନେ କୋଭିଡରେ ସଂକ୍ରମିତ ହୋଇଥିଲେ, ଗୁରୁତର ହୋଇଥିଲେ, ସେମାନଙ୍କୁ ଅକ୍ସିଜେନ ଆବଶ୍ୟକତା ପଡୁଥିଲା, ଭଲ ହେଇଯାଇଥିଲେ ପରବର୍ତ୍ତୀ ସମୟରେ ଏବଂ ବର୍ତ୍ତମାନ ତୃତୀୟ ଲହରେ ଯଦି ସେମାନେ ସଂକ୍ରମିତ ହେଉଛନ୍ତି, ତାଙ୍କ ପାଇଁ କେତେ କ୍ଷତିକାରକ ଏହା? ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ସେଭଳିଆ ରୋଗୀ ବି ଆସୁଛନ୍ତି। ସେମାନଙ୍କ ଭିତରେ ଯଦିଓ ଲକ୍ଷଣ ଜନିତ ଏତେ ସମସ୍ୟା ରହୁନି, କିନ୍ତୁ ଭୟଭୀତ ବେଶୀ ଅଛନ୍ତି, ଯେହେତୁ ଦ୍ୱିତୀୟ ଲହରରେ ସେମାନେ ଅନେକ ଦିନ ଧରି ହସ୍ପିଟାଲରେ ରହି ଭଲ ହେଇ ଯାଇଛନ୍ତି। ତାଙ୍କ ମନ ଭିତରେ ଫୁସଫୁସ ଜନିତ ସଂକ୍ରମଣ କାଳେ ହେଇଯିବ, ଆମେ ଗୁରୁତର ହେଇଯିବୁ, ଏ ଭୟର ମନୋଭାବ ରହୁଛି। ତେଣୁ ସେଇଭଳିଆ କିଛି ରୋଗୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ନାଇଁ, ଆରମ୍ଭରୁ ଆମର କୋଭିଡ ପଜିଟିଭ ଆସିଲେ ଆମେ ହସ୍ପିଟାଲରେ ରହି ଚିକିତ୍ସିତ ହେବୁ, ଆଗକୁ ଯଦି ସଂକ୍ରମଣ ବଢେ ହୁଏତ ସେଇଭଳିଆ ରୋଗୀମାନେ ଚାହିଁଲେ ଆମେ ହସ୍ପିଟାଲରେ ରହି ଚିକିତ୍ସିତ ହେବାକୁ ପସନ୍ଦ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।